ଦାଉ ସାଜିଥିଲା ଅଦିନିଆ ବର୍ଷା। ଅଦିନିଆ ବର୍ଷା ହୋଇ ଉଜାଡ଼ି ଦେଇଛି ଚାଷୀର ଫସଲ। ଅମଳ ସମୟରେ ଏବେ ଚିନ୍ତାରେ ଚାଷୀ। ଧାନ ପରେ ପରେ ବର୍ତ୍ତମାନର ଅଦିନିଆ ବର୍ଷା ବିଗାଡ଼ି ଦେଇଛି ଚାଷୀର ଫସଲ। ଅଦିନିଆ ଲଗାଣ ବର୍ଷାକୁ ସପ୍ତାହେ ନ ପୂରୁଣୁ ବର୍ତ୍ତମାନ ପୁଣି ଲଘୁଚାପ ବର୍ଷା ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳରେ ଥିବା ରବି ଫସଲ କରୁଥିବା ଚାଷୀମାନଙ୍କ ଅମଳକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ରମ୍ଭା ଅଞ୍ଚଳରେ ଥିବା ମଧୁରଚୁଆ, ଡିଆଁଡି, ଝାରିଡ଼ି, ସିପକୁଦାର ଚାଷୀମାନେ ସାଧାରଣତଃ ବର୍ଷ ତମାମ ପରିବା ଚାଷ ଉପରେ ନିର୍ଭର କରନ୍ତି। ଋତୁକାଳୀନ କଞ୍ଚା ପରିବା ଯେମିତିକି ଫୁଲକୋବି, ବନ୍ଧାକୋବି, କଟକୀ ପୋଟଳ, ବିନ୍ସ, ବାଇଗଣ, ଟମାଟୋ, କଲରା ଇତ୍ୟାଦି ଚାଷ କରିଥାନ୍ତି ଏବଂ ସେହି ଚାଷ ଉପରେ ନିର୍ଭର କରିଥାନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଚାଷୀ। କିନ୍ତୁ ବର୍ତ୍ତମାନ ତାହା ବର୍ଷା ଯୋଗୁଁ ନଷ୍ଟ ହେବାକୁ ଯାଉଛି। ଏହି ଅଞ୍ଚଳର ଚାଷୀ ପ୍ରାୟ 1000 ଏକର ଜମିରେ ରବି ଫସଲ କରିଛନ୍ତି। ଏକର ପିଛା 20ରୁ 25 ହଜାର ଟଙ୍କା ସାର, ପିଡ଼ିଆ ଓ ଔଷଧ ସହିତ ମୂଲିଆ ମଜୁରୀ ବାବଦରେ ଖର୍ଚ୍ଚ ହୋଇଥିବା କଥା କହିଛନ୍ତି ଚାଷୀ। ଧାର କରଜ କରି ଜମିରେ ଫସଲ କରିବା ଉଦ୍ଦେଶ୍ୟରେ ଲାଗିଥିବା ଟଙ୍କା ବର୍ତ୍ତମାନ ପରିଶୋଧ କରିବା କଷ୍ଟ ହୋଇପଡ଼ିଥିବା କହିଛନ୍ତି ଚାଷୀ। ଫୁଲକୋବି ଦର ବର୍ତ୍ତମାନ 40 ଟଙ୍କାରୁ ଖସି 10 ଟଙ୍କାରେ ପହଞ୍ଚିଛି। ଏହି ବର୍ଷା କାରଣରୁ ଆଗକୁ ଆହୁରି ଚାଷ ପ୍ରତି ବିପଦ ଭୟରେ ତରବରିଆ ଭାବେ ଫସଲ ଅମଳ କରୁଛି ଚାଷୀ, ଯାହାକି ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ଗଞ୍ଜାମ ଜିଲ୍ଲାର 3,93,000 ହେକ୍ଟର ଚାଷ ଜମି ଥିବାବେଳେ 58,730 ହେକ୍ଟର ଜମିରେ ରବି ଫସଲ କରାଯାଉଛି। ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଚାଷୀ ଅମଳ କରିଥିବା କଞ୍ଚା ପରିବାକୁ ରଖିବା କଷ୍ଟକର ହୋଇପଡୁଛି। କଞ୍ଚା ପରିବାର ଅଭାବୀ ବିକ୍ରି ଓ ଚାଷ ଚାଷୀକୁ ସୁରକ୍ଷା ଦେବା ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଥିବା କହିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।